ସୁଜିରେ ତିଆରି ମିଠା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ 1 କପ୍ ନଡ଼ିଆ ନେଇଛି।
ତାପରେ ଅଧ ଗିନା, ଯେଉଁ ଗିନାରେ ମାପିକି ନଡ଼ିଆ ନେଇଥିଲି, ସେଇ ଗିନାରେ ଅଧ ଗିନା ଚିନି, ଅଧ ଗିନା ଛେନାକୁ ନେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଚିନି ଆମର ଭଲସେ ମେଲ୍ଟ ନ ହେଇଛି। ତ ଏଠି କିଛି ସମୟ ପରେ ଆପଣ ଦେଖିପାରିବେ, ଚିନି ଏଠି ବହୁତ ବଢ଼ିଆ ଭାବରେ ଦେଖନ୍ତୁ ମେଲ୍ଟ ହେଇଯାଇଛି ଆଉ ନଡ଼ିଆ ବି ତା'ର କଲର୍କୁ ଚେଞ୍ଜ କରିଦେଇଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ବି ନେଇଛି। ତ ଏଠି ଆମେ ପୁଣି ଥରେ ସେଇ ସେମ୍ କଡ଼େଇରେ ଦେଇଦେବା 2 କପ୍ ଯେତିକି ପାଣି। କାକେରା ପିଠା ବନେଇବା ପାଇଁ ମେଜରମେଣ୍ଟ ବହୁତ ଜରୁରୀ। ତ ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ଲୁଣ ଦେଇଦେବା, 1 ଚାମଚ ଗୁଆ ଘିଅ, 3 ଚାମଚ ଚିନି ଦେଇଦେବା ପାଣିରେ। ଦେଇସାରିବା ପରେ ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ପାଣି ଭଲ ଭାବରେ ଫୁଟି ଆସିବ, ସେତେବେଳେ ଏଥିରେ ଦେଇଦେବା 1 କପ୍ ସୁଜି। ଗୋଟେ ହାତରେ ପକାଇବା, ଗୋଟେ ହାତରେ ଗୋଳେଇବା। ତ 2 କପ୍ ପାଣି ପାଇଁ 1 କପ୍ ସୁଜି ଆମେ ୟୁଜ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଗୋଳେଇବା ଦ୍ୱାରା ଏଥିରେ ଲମ୍ସ ପଡ଼ିନଥାଏ, ମାନେ ଏଇଟା ଗୋଟାଳିଆ ହେଇନଥାଏ। ତ କିଛି ସମୟ ପରେ ଆପଣ ଏଇଭଳି ଚଲେଇ ସାରିବା ପରେ ଦେଖିବେ କି ଏଇଟା ନା ଆମେ ଯେମିତି ଅଟା ଚକଟୁଛେ ନା, ବା ସେଇ ଅଟା ଚକଟିଲାର ଗୋଟେ do ପରିକା ହେଇଯାଇଛି। ଏସବୁ କାମ ଆପଣ ଏକଦମ ସ୍ଲୋ ଫ୍ଲେମ୍ରେ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ କଡ଼େଇରୁ ଛାଡ଼ି ଆସିଲାଣି। ଏବେ ଆମେ ୟାକୁ କଭର୍ କରିକି 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପୁଣି ଥରେ ୟାକୁ ସିଝିବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତ 7 ମିନିଟ୍ ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇଟା ବହୁତ ହି ଗରମ ଅଛି, ଆପଣ ଦେଖିପାରୁଥିବେ ଧୂଆଁ ବି ଉଠୁଛି ଏଥିରୁ। ତ ୟାକୁ ମୁଁ ହାତ ବି ମାରିପାରୁନି। ତ ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଏଇଭଳି ଭାବରେ ଚକଟି ନେବା। ତ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଏଇଭଳି ଭାବରେ ଆମେ ହାତ ସାହାଯ୍ୟରେ ୟାକୁ ଟିକେ ଭଲସେ ଅଟା ଯେମିତି ଚକଟା ଯାଏ ବା ସେଇଭଳି ଭାବରେ ଆମେ ଗୋଟେ do ଭଳିଆ ଚକଟି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ପୁରା ବଢ଼ିଆ ସେ ଚିକଣ କରିକି ଚକଟି ନେଇଛି। ଏବେ ଆମେ ଗୋଟେ ଛୋଟ ଗୁଳାଟେ ନେବା ଏଥିରୁ। ଗୁଳାଟେ ନେଇସାରିବା ପରେ ୟାକୁ ନା ଆମେ ଏମିତି ଗୋଟେ ଗିନା ସେପ୍ ଦେବା। ଗିନାର ସେପ୍ ଦେଇସାରିବା ପରେ ଏବେ ଆମେ କ'ଣ କରିବା? ୟା ଭିତରେ ଦେଇଦେବା ପୁର। ନଡ଼ିଆ ପୁରକୁ ଦେଇଦେବା ୟା ଭିତରେ, ଯେଉଁ ପୁରକୁ ଆମେ ବନେଇକି ରଖିଥିଲେ। ଆପଣ ଦେଖିକି ନଡ଼ିଆ ପୁର ଦେବେ, ମାନେ ଯେମିତିକି ଏଇଟା ବନ୍ଦ ହେଇପାରିବ। ତ ୟାକୁ ମୁଁ ଏମିତି ଦାବି ଦାବି ଏଥିରେ ଏମିତି ନଡ଼ିଆ ପୁରକୁ ଏମିତି ଦେଉଛି, ଏଇଭଳି ଭାବରେ ପ୍ରେସ୍ କରିକି। ତ ଏବେ ଆମେ କ'ଣ କରିବା? ଉପର ଲେୟରକୁ ଏଇଭଳି ଭାବରେ ବନ୍ଦ କରିନେବା। ବନ୍ଦ କରିସାରିବା ପରେ ଆମେ ୟାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଏଇଭଳି ଗୋଟେ ସେପ୍ ଦେଇଦେବା। ଆଉ ଉପରକୁ ଯେତିକି ବଞ୍ଚିବ ମୋମୋ ଭଳିଆ, ବାସ୍ ତାକୁ ଆମେ କାଢ଼ିଦେବା। ଆଉ ୟାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଟିକେ ଚେପ୍ଟା କରିନେବା। ମଣ୍ଡା ପିଠାଟା ଗୋଲ ହେଇଥାଏ ଆଉ କାକେରା ପିଠାଟା ଏମିତି ଟିକେ ଚେପ୍ଟା ହେଇଥାଏ। ତ ଏଇଭଳି ଭାବରେ ମୁଁ ଏଠି 5ଟା ବନେଇକି ତିଆରି କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ବାକି ସବୁ ମୁଁ ଆଉ ଟିକେ ପରେ ବନେଇବି। ତ ଏଠି ମୁଁ 5ଟା ବନେଇ ଦେଇଛି। ଏଠି କଡ଼େଇରେ ଦେଖିଦେବା, ଅଳ୍ପ ଟିକେ ବ୍ୟାଟର ପକେଇକି ଏଇଟା ତେଲ ତାତି ଯାଇଛି ଭଲ ଭାବରେ। ଏବେ ଆମେ ଗୋଟେ ଗୋଟେ କରିକି ସବୁ କାକେରା ପିଠାକୁ ଏଥିରେ ଦେଇଦେବା। ତ ୟାକୁ ଗୋଟେ ବ୍ୟାଚ୍ ଆପଣଙ୍କର ଫ୍ରାଏ ହେବାକୁ ପାଖାପାଖି 5ରୁ 6 ମିନିଟ୍ ଲାଗିଯିବ, କାହିଁକିନା ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତ ୟାକୁ ଏଇଭଳି ଭାବରେ ଓଲଟ ପାଲଟ କରିକି ୟାକୁ ଆମେ ବଢ଼ିଆ ସେ ଫ୍ରାଏ କରିବା, ଯେମିତିକି ଏଇଟା ଏକଦମ କ୍ରିସ୍ପି ହେବ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ।
ତେବେ ରେସିପି କିଭଳି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ରେସିପିକୁ ନିହାତି ଭାବରେ ଘରେ ଟ୍ରାଏ କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।